ନମସ୍କାର ଭିଉଅର୍ସ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ଆପଣଙ୍କୁ ରଜ ପର୍ବ ଉପଲକ୍ଷେ ଆମ ଟାଉନସିପ୍ କେମିତି ସଜା ହେଇଛି, ମୁଁ ଆପଣଙ୍କୁ ବୁଲେଇ ଦେଖେଇବି। ଚାଲନ୍ତୁ ବୁଲିଯିବା ଆମ ଟାଉନସିପ୍କୁ। ଆମେ ପାରାଦ୍ୱୀପର ଇଫକୋ ଟାଉନସିପ୍ରେ ରହୁ। ଜବ୍ କରିଛନ୍ତି ଇଫକୋର ଏମ୍ପ୍ଲୟି। ଆମେ ଟାଉନସିପ୍ ଭିତରେ ହିଁ ରହୁ। ଆମକୁ କ୍ୱାର୍ଟର ମିଳିଛି, ଫ୍ୟାମିଲି କ୍ୱାର୍ଟର। ଆଉ ରଜ ପର୍ବ ଉପଲକ୍ଷେ ଆମ ଟାଉନସିପ୍ ବହୁତ ସବୁ ବର୍ଷ ସଜା ହୁଏ, ବହୁତ ସୁନ୍ଦର। ଆଜି ମୁଁ ଆପଣଙ୍କୁ ଆମ ଟାଉନସିପ୍ ବୁଲେଇକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଜି ହେଉଛି ପହିଲି ରଜ। ପହିଲି ରଜରେ କେତେ ସୁନ୍ଦର ସଜା ହେଇଛି। କାଲି ସବୁ ସଜବାଜ ଦିନ ଟାଉନସିପ୍ ସଜା ହେଇଥିଲା। ଦେଖନ୍ତୁ, ଆମ ଟାଉନସିପ୍କୁ ଏଣ୍ଟ୍ରି କରିବା ଗେଟ୍ ଏଇଟା। ଲେଖା ହେଇଛି ସୁରେନ୍ଦ୍ର ଝାଖର ନଗର, ଯିଏକି ଟାଉନସିପ୍ ପ୍ରତିଷ୍ଠାତା ଥିଲେ, ତାଙ୍କ ନାଁ ଥିଲା ଏଇଟା। ଆଉ ଭିତରର ଭ୍ୟୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମ ଟାଉନସିପ୍ ଭିତରର ରାସ୍ତା। ଆମର quarter A, B, C, D, E wise ଆମର ସିଲେକ୍ଟ ହେଇଛି। ଅଫିସର ରାଙ୍କର ଲୋକମାନେ ଏରେ ରୁହନ୍ତି। ଏପଟେ ଦେଖନ୍ତୁ ଏଡି ବଙ୍ଗଲୋ। ଏପଟରେ ଆମର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ସାର୍ ରୁହନ୍ତି, ଜେ କେ ପଟେଲ ସାର୍। ଆମେ ଏବେ ଇଡି ବଙ୍ଗଲୋ ରୋରେ ଯାଉଛୁ ଏଇପଟେ। ଆପଣ କେବେ ପାରାଦ୍ୱୀପ ବୁଲି ଆସିଲେ ଆମ ଟାଉନସିପ୍କୁ ବୁଲି ଆସିବେ ଆଉ ମୋ ସହିତ ୟୁଟ୍ୟୁବ୍ ଥ୍ରୁରେ ଯୋଗାଯୋଗ ବି କରିବେ। ମୁଁ ଆପଣଙ୍କୁ welcome କରିବି, ଆମ ଟାଉନସିପ୍ ବୁଲେଇ ଦେଖେଇବି। ଦେଖନ୍ତୁ, ଏଇଟା ଆମ ଡିଏଭି ସ୍କୁଲ। ବର୍ତ୍ତମାନ ଆମେ ଟାଉନସିପ୍ ଭିତରକୁ ଏଣ୍ଟର କରୁଛୁ। ଆଉ ଏଇଠି ଷ୍ଟାର୍ଟିଂ ପଏଣ୍ଟ ଟାଉନସିପ୍ର, ରାଇଟ୍ ସାଇଡ଼୍ରେ ଡିଏଭି ସ୍କୁଲ ରହିଲା। ଆମେ ବର୍ତ୍ତମାନ, ମୁଁ ଟିକେ ସ୍ପିଡ଼ ନେଇଯାଉଛି ଭିଡ଼ିଓକୁ, ଆପଣ ଏତେ ଟାଇମ୍ ଦେଖିକି ବୋର୍ ହେଇଯିବେ, ସେଥିପାଇଁ ମୁଁ ଟିକେ ସ୍ପିଡ଼ ନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିଭିନ୍ନ ରଙ୍ଗର ରଙ୍ଗୀନ ଲାଇଟ୍ରେ ସଜା ହେଇଛି। ଆମେ ଲେଟ୍ ନାଇଟ୍ରେ ଆସିକି ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ଏଇଟା ଆମ ମାର୍କେଟକୁ ରାସ୍ତା। ଏପଟେ ଡିଏଭି ପବ୍ଲିକ୍ ସ୍କୁଲ। ଇଏ ହେଉଛନ୍ତି ସେ ଯେଉଁ ସୁରେନ୍ଦ୍ର ଝାକର ଦେଖିଥିଲେ, ଇଏ ତାଙ୍କର ଷ୍ଟାଚ୍ୟୁ, ଯିଏକି ଆମ ଇଫକୋ ଟାଉନସିପ୍କୁ ନିର୍ମାଣ କରିଥିଲେ। ଏଇଟା ଦେଖନ୍ତୁ, ଆମ ଟାଉନସିପ୍ର ମିଡ଼ିଲ୍ ପଏଣ୍ଟ। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ମାର୍କେଟ କମ୍ପ୍ଲେକ୍ସ ପଡ଼ିବ, ସ୍କୁଲ, ଡିଏଭି ସ୍କୁଲ ପଡ଼ିବ, ଯେଉଁଟାକି ଇଫକୋ ଅଣ୍ଡରଟେକିଂରେ ଅଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମେଡ଼ିକାଲ ଅଛି, ଆମ ଇଫକୋ ଅଣ୍ଡରଟେକିଂରେ ସେଇଟା ଅଛି। ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଆମ ଇଫକୋର କ୍ଲବ୍ ଦେଖେଇବି, ଇଫକୋର ରିକ୍ରିଏସନ୍ କ୍ଲବ୍, ଯେଉଁଠିକି ଆମେ ୟୋଗା, ଜୁମ୍ବା, ବ୍ୟାଡ଼ମିଣ୍ଟନ ସବୁ କରିବାକୁ ଯାଉ, କ୍ୟାରମ୍ ବି ଖେଳୁ। ଛୋଟ ପିଲାମାନେ କରାଟେ ଶିଖନ୍ତି, ଡାନ୍ସ ଶିଖନ୍ତି। ଏଇଟା ଦେଖନ୍ତୁ, ଆମ ଇଫକୋ ରିକ୍ରିଏସନ୍ କ୍ଲବ୍। ଏଇଠି ଛୋଟ ପିଲାମାନେ, ଆମେ ସବୁ ଆଡ଼ଲ୍ଟ ମାନେ ସୁଇମିଂ କରୁ, ଡାନ୍ସ କରୁ, ଗୀତ ଗାଇବାକୁ ଯାଉ, ଯାହାର ଯେଉଁଟା ଚଏସ୍। ଆମ କ୍ଲବ୍ରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଇଟା ହେଉଛି ଆମ ଇଫକୋ ଟାଉନସିପ୍ର କମ୍ୟୁନିଟି ସେଣ୍ଟର। ଏଇଠି ସବୁ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍, ଲାଇକ୍ ସ୍କୁଲର ଆନୁଆଲ୍ ଫଙ୍କସନ୍, କିଛି ବି ଆମ ଇଫକୋର ଆନୁଆଲ୍ ଫଙ୍କସନ୍ ହେଲା, କଲଚରାଲ୍ ପ୍ରୋଗ୍ରାମ୍ ହେଲା, ଏଇଠି ପାଳନ କରାହୁଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଅଭିମୁଖେ ନେଇଯିବି, ଯେଉଁଟାକି ଯେଉଁଠି ପ୍ଲେ ଗ୍ରାଉଣ୍ଡ, ଯେଉଁଠିକି ସ୍ପୋର୍ଟସ୍ ହୁଏ। ଆମ ପ୍ଲାଣ୍ଟ ଏମ୍ପ୍ଲୟିମାନଙ୍କର ହଉ, ଲେଡ଼ିଜ୍ ମାନଙ୍କର ହଉ, ଛୋଟ ପିଲାମାନଙ୍କର ହଉ, ସ୍ପୋର୍ଟସ୍ ସେଠି କରାଯାଏ। ଏଇଟା ହେଉଛି ଆମ ଇଫକୋର ଗେଷ୍ଟ ହାଉସ୍। ବାହାରୁ କେହି ବି ଗେଷ୍ଟ ଆସିଲେ ଏଠି ଷ୍ଟେ କରନ୍ତି। ଦେଖନ୍ତୁ, ଗେଷ୍ଟ ହାଉସ୍ କେତେ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ଆମ ଇଫକୋର ମେଡ଼ିକାଲ, ଯେଉଁଟାକି ମୁଁ ଆପଣଙ୍କୁ ଦୂରରୁ ଦେଖେଇଥିଲି। ଏଇଟା ହେଉଛି ଆମ ଇଫକୋର ମନ୍ଦିର। ସବୁଠୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଆମ ଇଫକୋର ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଏଇଟା। ଏଠି କିନ୍ତୁ ଶିବଙ୍କର ଗୋଟେ ଛୋଟ ମନ୍ଦିର ଅଛି, ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀଙ୍କର ମନ୍ଦିର ଅଛି ଏବଂ ହନୁମାନଙ୍କର ମନ୍ଦିର ଅଛି। ଜଗନ୍ନାଥ ଯେଉଁଠି, ହନୁମାନ ତ ସେଇଠି ନା। ଆଉ ଆମେ ଏଇଠି ସବୁ ପୂଜା ପର୍ବପର୍ବାଣୀରେ ଆସୁ। ଆମ ମନ୍ଦିରର ଭ୍ୟୁ ବହୁତ ଭଲ ଲାଗେ, ଦିନରେ ବି ରାତିରେ ବି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆପଣ ଦେଖନ୍ତୁ, କେବେ ବୁଲିବାକୁ ବି ଆସିପାରିବେ, ବହୁତ ଭଲ ଲାଗିବ।